କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁସାରେ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ମୂଲ୍ୟଠୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ ସର୍ବକାଳୀନ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ହୋଇଛି। ସେପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ଘଟିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। 2 ଦିନର ହ୍ରାସ ପରେ ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ପାଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଏବଂ ରୂପାକୁ କିଛି ସମର୍ଥନ ଯୋଗାଇଛି। ତେବେ ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ସୁନା ଏବଂ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କମୁଛି ସୁନା ଏବଂ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ସୁନା ଦର କମିଛି। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଛି ସୁନା ଏବଂ ରୂପା ଦର। 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ହୋଇଛି। ତେବେ ସୁନାରେ ପ୍ରାୟ 8.90% ହ୍ରାସ ହୋଇଛି। ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା କମିଛି। ଏହାରି ଭିତରେ ଏମ୍ସିଏକ୍ସରେ ରୂପା ଏବଂ ସୁନା ଦର ସାମାନ୍ୟତଃ ଗୁରୁବାର ସକାଳେ ବୃଦ୍ଧି ପାଇଥିବା କୁହାଯାଉଥିଲା, କିନ୍ତୁ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆକଳନ ବିଶେଷଜ୍ଞମାନଙ୍କର ଯେ ସୁନା ରୂପା ଦର ଆଗକୁ ଆହୁରି କମିବ। ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଜେଏନଟି ଜେମ୍ସର ବିଜନେସ୍ ହେଡ୍ ଶ୍ରୀଯୁକ୍ତ ପ୍ରମୋଦ ରଥ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାମାନ୍ୟ ଦର କମିଥିବା କଥା ଅନେକ ସମୟରେ ଆଲୋଚନା କରାଯାଉଥିବା ବେଳେ ଗୋଟେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆପଣ କ'ଣ ଆଶା କରୁଛନ୍ତି, ଦର ଆଗକୁ ଆହୁରି କମିବ ନା ଏଥିରେ କିଛି ବୃଦ୍ଧି ବି ଦେଖିବାକୁ ମିଳିପାରେ?
ମ୍ୟାମ୍, ନମସ୍କାର। ଆକ୍ଚୁଆଲି ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ଯୋଉ ହେଇଛି, ଯୋଉ ସଡନ ଆପଣଙ୍କର 3-4 ହଜାର, 5,000 ଟଙ୍କା ଯୋଉ ଗୋଲ୍ଡ ରେଟ୍ ଡାଉନ ହେଇଥିଲା କାଲି, ଗତକାଲି, ଆଜି ବର୍ତ୍ତମାନ 500 ଟଙ୍କା ପୁଣି ବଢିଛି। 10 ଗ୍ରାମ ପୁଣି 500 ଟଙ୍କା ବଢିଛି। ଡ୍ୟୁ ଟୁ କି ଆପଣଙ୍କ ଗ୍ଲୋବାଲ ମାର୍କେଟର ଯୋଉ ଡିଷ୍ଟର୍ବାନ୍ସ ଚାଲିଛି ବା ଜିଓ ପଲିଟିକାଲ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ସେଥିପାଇଁ ଯୋଉ ଇନଭେଷ୍ଟର ମାନେ ଇନଭେଷ୍ଟ କରିଥିଲେ, ସଡନଲି ସେମାନେ ୱିଡ୍ର କରିଦେଲେ। ୱିଡ୍ର କଲା ପରେ ଆପଣଙ୍କର ଏ ଡାଉନଫଲଟା ଷ୍ଟାର୍ଟ ମାନେ ହେଇଯାଇଛି, ଯାହାଦ୍ୱାରା କି ଯୋଉ ମାନେ ଇନଭେଷ୍ଟର ମାନଙ୍କର କହିବା କଥା ଯେ ସେମାନେ ତ ବର୍ତ୍ତମାନ ଯୋଉ ଟାଇପର ଆପଣ ସେୟାର ମାର୍କେଟ ଯେମିତି ଇନଭେଷ୍ଟ କରୁଛନ୍ତି, ୱିଡ୍ର କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ୱିଡ୍ର କରୁଛନ୍ତି, ଏଇ ଜିନିଷଟା ଏମାନଙ୍କ ଯୋଉ ଡିଷ୍ଟର୍ବାନ୍ସର, ଇଣ୍ଟରନ୍ୟାସନାଲ ମାର୍କେଟ ଯୋଉ ଡିଷ୍ଟର୍ବାନ୍ସ ଯୋଗୁ ଏମାନେ ୱିଡ୍ର କରିଛନ୍ତି। ପୁଣି ଏମାନଙ୍କର ବର୍ତ୍ତମାନ ଯୋଉ ଚାଲିଛି ସେକେଣ୍ଡ ଯୋଉ ମାନେ ଟ୍ରମ୍ପ ଆଉ ମାନେ ଚାଇନା, ୟୁଏସଏ, ବର୍ତ୍ତମାନ ସାଉଥ କୋରିଆ, ଏମାନଙ୍କ ବି ଗୋଟେ ଡିସ୍କସନ ଚାଲିଛି ରିଗାର୍ଡିଂ ଗୋଲ୍ଡ ଉପରେ, ଯୋଉଟା କି ଆପଣଙ୍କର ଯୋଉ ଡଲାର ପ୍ରାଇସ୍ ଟାକୁ ହାଇକ୍ କରିବାକୁ ଟ୍ରମ୍ପ ଡିମାଣ୍ଡ କରୁଛନ୍ତି ଯେ ଡଲାର ପ୍ରାଇସ୍ ମୋର ହାଇକ୍ ହଉ, କିନ୍ତୁ ଅନ୍ୟ କଣ୍ଟ୍ରି ଲୋକମାନେ ତାଙ୍କୁ ସମର୍ଥନ କରୁନାହାନ୍ତି। ଯାହା ଫଳରେ ଏଇ ଯୋଉ ଡିଷ୍ଟର୍ବାନ୍ସ ଯୋଗୁ ବର୍ତ୍ତମାନ ଗୋଲ୍ଡଟା ଇମ୍ବାଲାନ୍ସ ହେଇକି ରହୁଛି। କିନ୍ତୁ ଆପଣ ବି ଜାଣିଛନ୍ତି ଯେ ଲାଷ୍ଟ ଆପଣ ଦେଖିବେ 30 ବର୍ଷ କ୍ୟାରିୟର ରେକର୍ଡ ଭିତରେ ଆପଣ ଯଦି ଗୋଲ୍ଡର ତର୍ଜମା କରିବେ।
ତ ତର୍ଜମା ଅନୁସାରେ ଗୋଲ୍ଡ କେବେ ବି ଆପଣଙ୍କୁ ପଛକୁ ସେ ଯାଇନି ବା ଏମିତି କୌଣସି ମିରାକେଲ ହେଇନି ଯୋଉଟା ବ୍ୟାକ୍ ଯିବ। ମିରାକେଲ ହେଇଛି ଆପଣଙ୍କର ହାଇକରେ।
କିନ୍ତୁ ଲକ୍ଷେ ଉପରେ ଇଏ ଦର ରହିବା ଜଣେ ସାଧାରଣ ଲୋକଙ୍କ ପାଇଁ ତ ବେଶ ଚିନ୍ତାଜନକ।
ବହୁତ କଷ୍ଟକର ମ୍ୟାମ୍, ବହୁତ କଷ୍ଟକର, ବହୁତ କଷ୍ଟକର।
ଆଗକୁ ତ ବିବାହ ଋତୁ ସାର୍ ଆରମ୍ଭ ହେବ, ଏଇ ସମୟରେ ଏତେ ଅଧିକ ଦର ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ସେମାନଙ୍କ ଉପରେ। ତ ଇଏ ଦର ଯଦି ଗ୍ଲୋବାଲ ପରିସ୍ଥିତି ବା ବିଶ୍ୱ ବଜାର ସ୍ଥିତି ଠିକ ରହେ ତାହେଲେ କମିବ କି? ଇଏ ଆଶା ସେମାନଙ୍କ ମନରେ ରହିବ କି ନା ଇଏ କମିବନି, ଲକ୍ଷେ ତଳକୁ ଆସି ନପାରେ, ଆଉ ଅଳ୍ପ ଦାମ ବୃଦ୍ଧି ହେଇପାରେ କିମ୍ବା କମିପାରେ?
ମ୍ୟାମ୍ ଦେଖନ୍ତୁ, ବର୍ତ୍ତମାନ 28 ତାରିଖରେ ସେମାନଙ୍କର ମିଟିଂ ଅଛି ଇଣ୍ଟରନ୍ୟାସନାଲ ମାର୍କେଟରେ। ଚାରୋଟି କଣ୍ଟ୍ରିର ମାନେ ଟ୍ରମ୍ପଙ୍କ ସହିତ ମିଟିଂ ଅଛି ରିଗାର୍ଡିଂ ଗୋଲ୍ଡ ଉପରେ ହିଁ, ବୁଲିୟନ ଟ୍ରେଡିଂ ଉପରେ ହିଁ ମିଟିଂ ଅଛି। ଯଦି 28 ତାରିଖ ପରେ ହିଁ ଜଣା ପଡିବ ଯେ ଆର ସ୍ଥିତି କଣ ହବ। କିନ୍ତୁ ଏଜ୍ ପର କମୋଡିଟି ମାର୍କେଟ ବା ଇଣ୍ଟରନ୍ୟାସନାଲ ମାର୍କେଟ, କମୋଡିଟି ମାର୍କେଟ ସେମାନଙ୍କର ଯେତିକି ଆନାଲିସିସ୍ ଅଛି ଯେ ଗୋଲ୍ଡ ଡିକ୍ରିଜ ହେବାର ଆଉ କାହିଁ ଚାନ୍ସ ନାହିଁ। ଏମାନେ ଯଦି ବାଲାନ୍ସ କରିପାରିବେ ହାଇକ୍ ଟାକୁ, କିନ୍ତୁ ଡିକ୍ରିଜ କାହିଁ ଲକ୍ଷେ ତଳକୁ ଆସିବା ବା ଲକ୍ଷେ ହେବା କାହିଁ ପସିବୁଲ ତ ଆଉ ଦେଖା ଯାଉନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ପ୍ରମୋଦ ରଥ ଯୋଡ଼ି ହୋଇଥିଲେ, ବିଜନେସ୍ ହେଡ୍ ଜେଏନଟି ଜୁଏଲାରୀର। ତେବେ ଅଧିକ ଆଲୋଚନା କରୁଥିଲେ, ସୁନା ଏବଂ ରୂପା ଦର ହ୍ରାସ ପାଉଛି ସତ, କିନ୍ତୁ କେତେ କମିବାର ଆଶା ରଖାଯାଉଛି ସେ ନେଇ ଅଧିକ ଆଲୋଚନା କରୁଥିଲେ। କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁସାରେ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ମୂଲ୍ୟଠୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମସିଏକ୍ସରେ ସୁନାର ମୂଲ୍ୟ ସର୍ବକାଳୀନ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ହୋଇଛି। ସେପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ଘଟିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। ଦୁଇ ଦିନର ହ୍ରାସ ପରେ ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ପାଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଏବଂ ରୂପାକୁ କିଛି ସମର୍ଥନ ଯୋଗାଇଛି। ତେବେ ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ସୁନା ଏବଂ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କମୁଛି ସୁନା ଏବଂ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ସୁନା ଦର କମିଛି। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଛି ସୁନା ଏବଂ ରୂପା ଦର। 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ହୋଇଛି। ତେବେ ସୁନାରେ ପ୍ରାୟ 8.90% ହ୍ରାସ ହୋଇଛି। ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା କମିଛି। ଏହାର ଭିତରେ ଏମସିଏକ୍ସରେ ରୂପା ଏବଂ ସୁନା ଦର ସାମାନ୍ୟତଃ ଗୁରୁବାର ସକାଳେ ବୃଦ୍ଧି ପାଇଥିବା କୁହାଯାଉଥିଲା, କିନ୍ତୁ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆକଳନ ବିଶେଷଜ୍ଞମାନଙ୍କର ଯେ ସୁନା ରୂପା ଦର ଆଗକୁ ଆହୁରି କମିବ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଜେଏନଟି ଜେମ୍ସର ବିଜନେସ୍ ହେଡ୍ ଶ୍ରୀଯୁକ୍ତ ପ୍ରମୋଦ ରଥ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ସାମାନ୍ୟ ଦର କମିଥିବା କଥା ଅନେକ ସମୟରେ ଆଲୋଚନା କରାଯାଉଥିବା ବେଳେ ଗୋଟେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆପଣ କ'ଣ ଆଶା କରୁଛନ୍ତି, ଦର ଆଗକୁ ଆହୁରି କମିବ ନା ଏଥିରେ କିଛି ବୃଦ୍ଧି ବି ଦେଖିବାକୁ ମିଳିପାରେ?
ମ୍ୟାମ୍ ନମସ୍କାର। ଆକ୍ଚୁଆଲି ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ଯୋଉ ହେଇଛି, ଯୋଉ ସଡନ ଆପଣଙ୍କର 3-4 ହଜାର 5,000 ଟଙ୍କା ଯୋଉ ଗୋଲ୍ଡ ରେଟ୍ ଡାଉନ ହେଇଥିଲା କାଲି, ଗତକାଲି, ଆଜି ବର୍ତ୍ତମାନ 500 ଟଙ୍କା ପୁଣି ବଢିଛି। 10 ଗ୍ରାମ ପୁଣି 500 ଟଙ୍କା ବଢିଛି। ଡ୍ୟୁ ଟୁ କି ଆପଣଙ୍କ ଗ୍ଲୋବାଲ ମାର୍କେଟର ଯୋଉ ଡିଷ୍ଟର୍ବାନ୍ସ ଚାଲିଛି ବା ଜିଓ ପଲିଟିକାଲ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ସେଥିପାଇଁ ଯୋଉ ଇନଭେଷ୍ଟର ମାନେ ଇନଭେଷ୍ଟ କରିଥିଲେ, ସଡନଲି ସେମାନେ ୱିଡ୍ର କରିଦେଲେ। ୱିଡ୍ର କଲା ପରେ ଆପଣଙ୍କର ଏ ଡାଉନଫଲଟା ଷ୍ଟାର୍ଟ ମାନେ ହେଇଯାଇଛି, ଯାହାଦ୍ୱାରା କି ଯୋଉ ମାନେ ଇନଭେଷ୍ଟର ମାନଙ୍କର କହିବା କଥା ଯେ ସେମାନେ ତ ବର୍ତ୍ତମାନ ଯୋଉ ଟାଇପର ଆପଣ ସେୟାର ମାର୍କେଟ ଯେମିତି ଇନଭେଷ୍ଟ କରୁଛନ୍ତି, ୱିଡ୍ର କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ୱିଡ୍ର କରୁଛନ୍ତି, ଏଇ ଜିନିଷଟା ଏମାନଙ୍କ ଯୋଉ ଡିଷ୍ଟର୍ବାନ୍ସର, ଇଣ୍ଟରନ୍ୟାସନାଲ ମାର୍କେଟ ଯୋଉ ଡିଷ୍ଟର୍ବାନ୍ସ ଯୋଗୁ ଏମାନେ ୱିଡ୍ର କରିଛନ୍ତି। ପୁଣି ଏମାନଙ୍କର ବର୍ତ୍ତମାନ ଯୋଉ ଚାଲିଛି ସେକେଣ୍ଡ ଯୋଉ ମାନେ ଟ୍ରମ୍ପ ଆଉ ମାନେ ଚାଇନା, ୟୁଏସଏ, ବର୍ତ୍ତମାନ ସାଉଥ କୋରିଆ, ଏମାନଙ୍କ ବି ଗୋଟେ ଡିସ୍କସନ ଚାଲିଛି ରିଗାର୍ଡିଂ ଗୋଲ୍ଡ ଉପରେ, ଯୋଉଟା କି ଆପଣଙ୍କର ଯୋଉ ଡଲାର ପ୍ରାଇସ୍ ଟାକୁ ହାଇକ୍ କରିବାକୁ ଟ୍ରମ୍ପ ଡିମାଣ୍ଡ କରୁଛନ୍ତି ଯେ ଡଲାର ପ୍ରାଇସ୍ ମୋର ହାଇକ୍ ହଉ, କିନ୍ତୁ ଅନ୍ୟ କଣ୍ଟ୍ରି ଲୋକମାନେ ତାଙ୍କୁ ସମର୍ଥନ କରୁନାହାନ୍ତି। ଯାହା ଫଳରେ ଏଇ ଯୋଉ ଡିଷ୍ଟର୍ବାନ୍ସ ଯୋଗୁ ବର୍ତ୍ତମାନ ଗୋଲ୍ଡଟା ଇମ୍ବାଲାନ୍ସ ହେଇକି ରହୁଛି। କିନ୍ତୁ ଆପଣ ବି ଜାଣିଛନ୍ତି ଯେ ଲାଷ୍ଟ ଆପଣ ଦେଖିବେ 30 ବର୍ଷ କ୍ୟାରିୟର ରେକର୍ଡ ଭିତରେ ଆପଣ ଯଦି ଗୋଲ୍ଡର ଯଦି ତର୍ଜମା କରିବେ, ତ ତର୍ଜମା ଅନୁସାରେ ଗୋଲ୍ଡ କେବେ ବି ଆପଣଙ୍କୁ ପଛକୁ ସେ ଯାଇନି ବା ଏମିତି କୌଣସି ମିରାକେଲ ହେଇନି ଯୋଉଟା ବ୍ୟାକ୍ ଯିବ। ମିରାକେଲ ହେଇଛି ଆପଣଙ୍କର ହାଇକରେ।
କିନ୍ତୁ ଲକ୍ଷେ ଉପରେ ଇଏ ଦର ରହିବା ଜଣେ ସାଧାରଣ ଲୋକଙ୍କ ପାଇଁ ତ ବେଶ ଚିନ୍ତାଜନକ। ଆଗକୁ ତ ବିବାହ ଋତୁ ସାର୍ ଆରମ୍ଭ ହେବ, ଏଇ ସମୟରେ ଏତେ ଅଧିକ ଦର ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ସେମାନଙ୍କ ଉପରେ। ତ ଇଏ ଦର ଯଦି ଗ୍ଲୋବାଲ ପରିସ୍ଥିତି ବା ବିଶ୍ୱ ବଜାର ସ୍ଥିତି ଠିକ ରହେ, ତାହେଲେ କମିବ କି? ଇଏ ଆଶା ସେମାନଙ୍କ ମନରେ ରହିବ କି ନା ଇଏ କମିବନି, ଲକ୍ଷେ ତଳକୁ ଆସି ନପାରେ, ଆଉ ଅଳ୍ପ ଦାମ ବୃଦ୍ଧି ହେଇପାରେ କିମ୍ବା କମିପାରେ?
ମ୍ୟାମ୍ ଦେଖନ୍ତୁ, ବର୍ତ୍ତମାନ 28 ତାରିଖରେ ସେମାନଙ୍କର ମିଟିଂ ଅଛି ଇଣ୍ଟରନ୍ୟାସନାଲ ମାର୍କେଟରେ। ଚାରୋଟି କଣ୍ଟ୍ରିର ମାନେ ଟ୍ରମ୍ପଙ୍କ ସହିତ ମିଟିଂ ଅଛି ରିଗାର୍ଡିଂ ଗୋଲ୍ଡ ଉପରେ ହିଁ, ବୁଲିୟନ ଟ୍ରେଡିଂ ଉପରେ ହିଁ ମିଟିଂ ଅଛି। ଯଦି 28 ତାରିଖ ପରେ ହିଁ ଜଣା ପଡିବ ଯେ ଆର ସ୍ଥିତି କଣ ହବ। କିନ୍ତୁ ଏଜ ପର କମୋଡିଟି ମାର୍କେଟ ବା ଇଣ୍ଟରନ୍ୟାସନାଲ ମାର୍କେଟ, କମୋଡିଟି ମାର୍କେଟ, ସେମାନଙ୍କର ଯେତିକି ଆନାଲିସିସ୍ ଅଛି ଯେ ଗୋଲ୍ଡ ଡିକ୍ରିଜ ହେବାର ଆଉ କାହିଁ ଚାନ୍ସ ନାହିଁ। ଏମାନେ ଯଦି ବାଲାନ୍ସ କରିପାରିବେ ହାଇକ୍ ଟାକୁ, କିନ୍ତୁ ଡିକ୍ରିଜ କାହିଁ ଲକ୍ଷେ ତଳକୁ ଆସିବା ବା ଲକ୍ଷେ ହେବା କାହିଁ ପସିବୁଲ ଆଉ ଦେଖା ଯାଉନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ପ୍ରମୋଦ ରଥ ଯୋଡ଼ି ହୋଇଥିଲେ, ବିଜନେସ୍ ହେଡ୍ ଜେଏନଟି ଜୁଏଲାରୀର। ତେବେ ଅଧିକ ଆଲୋଚନା କରୁଥିଲେ, ସୁନା ଏବଂ ରୂପା ଦର ହ୍ରାସ ପାଉଛି ସତ, କିନ୍ତୁ କେତେ କମିବାର ଆଶା ରଖାଯାଉଛି ସେ ନେଇ ଅଧିକ ଆଲୋଚନା କରୁଥିଲେ।